ସମସ୍ତଙ୍କୁ ପୁଣି ଥରେ welcome ମୋ ଚ୍ୟାନେଲକୁ। ଆମେ MOD 15 ଆଲୋଚନା କରୁଛେ। ନିକଟରେ ଏକ୍ଜାମ୍ ଅଛି, ତ ସେଇ ଦୃଷ୍ଟିରୁ ଆମେ ବ୍ଲକ୍ 3କୁ ଆଲୋଚନା କରିନଥିଲେ, ଏବେ ଆଲୋଚନା କରିବା ଏବଂ ଯେତେ ସମ୍ଭବ ଆମେ ଭିଡ଼ିଓଟିକୁ ଆମ ସାଙ୍ଗମାନଙ୍କ ଭିତରେ ସେୟାର କରିବା। ତ ପ୍ରଥମ ପ୍ରଶ୍ନ, କୌଣସି ଅନୁଷ୍ଠାନ ଜନିତ ସମସ୍ୟାର ଅଧ୍ୟୟନ ଅଥବା ଅନୁଷ୍ଠାନ ଯୋଗୁଁ ଉତ୍ପନ୍ନ ଅସୁବିଧାର ସମ୍ମୁଖୀନତାର ଗବେଷଣା କ୍ଷେତ୍ରରେ ବ୍ୟବହୃତ ଅନୁସୂଚୀକୁ କ'ଣ କୁହାଯାଏ? ଆନୁଷ୍ଠାନିକ ସର୍ବେକ୍ଷଣ ବା ମୂଲ୍ୟାଙ୍କନ ଅନୁସୂଚୀ। ଯାହାର ମାଧ୍ୟମରେ ସାକ୍ଷାତକାର ସମୟରେ ତଥ୍ୟ ସଂଗ୍ରହ ସମ୍ଭବ ହୁଏ, ତାହା ହେଉଛି ଡ୍ୟାସ୍ ବା ତାହା କ'ଣ? ତାହା ସାକ୍ଷାତକାର ଅନୁସୂଚୀ। ପ୍ରଶ୍ନାବଳୀରେ ନିଶ୍ଚିତ ଭାବେ କେତୋଟି ଉପାଦାନ ରହିବା ଉଚିତ? ନିଶ୍ଚିତ ଭାବରେ ତିନୋଟି ଉପାଦାନ ରହିବା ଉଚିତ। ବିବରଣୀ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିବରଣୀ ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ବିବରଣୀ ଗବେଷଣା ପ୍ରସଙ୍ଗ ପ୍ରତି ଉତ୍ତରଦାତାଙ୍କୁ ଆକୃଷ୍ଟ କରିବା। ସାଧାରଣ ଭାଷାରେ ଜଣେ ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନକାରୀ ମଧ୍ୟରେ ହେଉଥିବା ବାର୍ତ୍ତାଳାପ ପ୍ରକ୍ରିୟାକୁ କ'ଣ କୁହାଯାଏ? ସାକ୍ଷାତକାର ବୋଲି କୁହାଯାଏ। କେଉଁ ପଦ୍ଧତିରେ ପରିସଂଖ୍ୟାନଗତ ତଥା ପରିମାଣ ଭିତ୍ତିକ ଅନୁମାନକରଣ ଅପେକ୍ଷା ଶବ୍ଦତାତ୍ତ୍ୱିକ ବ୍ୟାଖ୍ୟା ଓ ସମ୍ବନ୍ଧୀକରଣକୁ ମହତ୍ତ୍ୱ ଦିଆଯାଇଥାଏ? ସେଇଟି ହେଉଛି ଗୁଣନା ବା ଗୁଣାତ୍ମକ ପଦ୍ଧତିରେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ବିଷୟ କୈନ୍ଦ୍ରିକ ସମୂହ ଆଲୋଚନା ପଦ୍ଧତି ସର୍ବପ୍ରଥମେ ଆମେରିକାରେ କିଏ ଓ କେବେ କ୍ଷୁଦ୍ର ସମୂହ ଅଧ୍ୟୟନରେ ଉପଯୋଗ କରିଥିଲେ? ସିଏ ହେଲେ କର୍ଟ ଲିୱିନ୍ ଏବଂ ସେ ଯେଉଁ ମସିହାଟି ହେଉଛି, ସେଇଟି ହେଉଛି 1936 ମସିହା। ବିଷୟ କୈନ୍ଦ୍ରିକ ସମୂହ ଅଧ୍ୟୟନ ବ୍ୟାପକ ଭାବେ କେଉଁଥିରେ ବ୍ୟବହୃତ ହୁଏ? ସାମାଜିକ ଗବେଷଣାରେ। ପ୍ରତିଦର୍ଶ ପଦ୍ଧତିକୁ ଇଂରାଜୀରେ କ'ଣ କୁହାଯାଏ? Sampling, SAMPLING। ବିଷୟ କୈନ୍ଦ୍ରିକ ସମୂହ ଆଲୋଚନାରେ ସଦସ୍ୟଙ୍କ ସଂଖ୍ୟା କେତେରୁ କେତେ ସଂଖ୍ୟା ମଧ୍ୟରେ ସୀମିତ ରହିବା ଆବଶ୍ୟକ? 5ରୁ 12 ମଧ୍ୟରେ ସୀମିତ ରହିବା ଆବଶ୍ୟକ। କେତେ ସଂଖ୍ୟକ ସଦସ୍ୟ ଥିଲେ ଗବେଷଣା ପାଇଁ ଭଲ ହୋଇଥାଏ? 10। ଆଲୋଚନା ସୃଷ୍ଟିକାରୀ ପ୍ରଶ୍ନ କାହା ଦ୍ୱାରା ପ୍ରଦତ୍ତ ହୋଇଥାଏ? ଗବେଷକଙ୍କ ଦ୍ୱାରା। ଗବେଷଣା ବିଷୟବସ୍ତୁ ପାଇଁ ଯେଉଁ ସବୁ ତଥ୍ୟ ସଂଗ୍ରହ ହେବାକୁ ଥାଏ, ସେଗୁଡ଼ିକ କାହା ଉପରେ ନିର୍ଭରଶୀଳ? ସେଗୁଡ଼ିକ ଗବେଷଣା ପ୍ରଶ୍ନ ଓ ଉଦ୍ଦେଶ୍ୟ ଉପରେ ନିର୍ଭରଶୀଳ। ଗବେଷକ ସୁବ୍ୟବସ୍ଥିତ ଉପାୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସାମାଜିକ ଅବସ୍ଥା, ଘଟଣା କିମ୍ବା ସମୂହର ପରିଚାଳନା କିମ୍ବା ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହର ପ୍ରବିଧିକୁ କ'ଣ କୁହାଯାଏ? ତାକୁ କୁହାଯାଏ ନମୁନା ଅଧ୍ୟୟନ ବା case study, CASE STUDY, case study. Case study ବା ନମୁନା ଅଧ୍ୟୟନ ପରିସର ସାଧାରଣତଃ କେଉଁଠାରୁ ଆରମ୍ଭ ହୋଇଥାଏ? କ୍ଷେତ୍ର ଅଧ୍ୟୟନ ବା ଫିଲ୍ଡ ଷ୍ଟଡି। ୟିନ୍ ଏବଂ ୱିନ୍ଷ୍ଟଙ୍କ ଅନୁସାରେ କେସ୍ ଷ୍ଟଡି ଗୁଡ଼ିକ କେତେ ପ୍ରକାରର ହୋଇଥାନ୍ତି? ସେଗୁଡ଼ିକ ତିନି ପ୍ରକାରର ହୋଇଥାନ୍ତି। ସାମାଜିକ କ୍ଷେତ୍ର ସମ୍ବନ୍ଧରେ ନମୁନା ଅଧ୍ୟୟନକୁ ଭେନ୍ ବେଲସନ୍ କ'ଣ କହିଥାନ୍ତି? ସ୍ଥିତିଜନ୍ୟ ବିଶ୍ଳେଷଣ। କେଉଁ ପଦ୍ଧତି ଗବେଷକକୁ ସୁବିସ୍ତୃତ ସଂଗ୍ରହରୁ ସଂକ୍ଷିପ୍ତ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ? ସେଟି ହେଉଛି ପରିବର୍ତ୍ତିତ ନମୁନା ଅଧ୍ୟୟନ ପଦ୍ଧତି। 19 ନମ୍ବର ପ୍ରଶ୍ନ, ନମୁନା ଅଧ୍ୟୟନର ଗୁଣାବଳୀ ସମ୍ପର୍କିତ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପ୍ରଦର୍ଶନ ବ୍ୟାଖ୍ୟାନକୁ କ'ଣ କୁହାଯାଏ? ଆଇନଶାସ୍ତ୍ର। କେତେରୁ କେତେ ଦଶକ ମଧ୍ୟରେ ଜୀବନ ଇତିହାସ ଚିକାଗୋ ବିଶେଷଜ୍ଞଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା? ଜୀବନ ଇତିହାସ 1920ରୁ 1930 ଦଶକ ମଧ୍ୟରେ। କେତେ ଦଶକରେ ଜୀବନ ଇତିହାସ ଆମେରିକା ଓ ୟୁରୋପରେ ବ୍ୟବହାର ହୋଇଥିଲା? 1970 ଦଶକରେ। ପୋଲିସ କୃଷକ ପୁସ୍ତକଟି କେତେ ପୃଷ୍ଠା ସମ୍ବଳିତ? 2200 ପୃଷ୍ଠା ସମ୍ବଳିତ। ପରିକଳ୍ପିତ ପ୍ରସ୍ତାବ ସମୂହ କେଉଁଥିରେ ରହେ? ଆଲୋଚ୍ୟ ସିଦ୍ଧାନ୍ତରେ ରହେ। ଜୀବନ ଇତିହାସ ପଦ୍ଧତିର ପୃଷ୍ଠପୋଷକ କିଏ? ବର୍ଟମ। ମୁଲିର ଜୀବନ ଇତିହାସ କେବେ ଓ କାହା ଦ୍ୱାରା ରଚିତ? ଫ୍ରିମ୍ୟାନଙ୍କ ଦ୍ୱାରା ରଚିତ, 1978ରେ। ମାନବ ବିଜ୍ଞାନୀଗଣ ଦୀର୍ଘ ସମୟରୁ କେଉଁ ପଦ୍ଧତିକୁ ଅବଲମ୍ବନ କରୁଛନ୍ତି? ମୌଖିକ ପଦ୍ଧତିକୁ। ଐତିହାସିକଗଣ ପୁରାତନ ଘଟଣାର ଅନୁରୂପ ବ୍ୟାଖ୍ୟାନ ନିମନ୍ତେ କେଉଁ ପଦ୍ଧତିର ବ୍ୟବହାର କରୁଛନ୍ତି? ମୌଖିକ ପଦ୍ଧତିର। ବିକାଶର ମିଳନ କ୍ଷେତ୍ରରେ ଜ୍ଞାନ ବିନିମୟ, ନୃବିଜ୍ଞାନ ଏବଂ ସହଭାଗିତାର ସନ୍ଧାନ, ଏହା କାହାର ରଚନା? ମାଇକେଲ ସୋନହୁଥଙ୍କର ରଚନା ବା ସେ କହିଥିଲେ ଏଇଠି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଧ୍ୟମରେ ଅନେକ ତଥ୍ୟକୁ ସଂକଳନ କରି ରଖାଯାଏ? କ୍ଷୁଦ୍ର ଫିଲ୍ମ ବା ମାଇକ୍ରୋଫିଲ୍ମ। କେଉଁ ଢାଞ୍ଚା ଅବଲମ୍ବନରେ ବିଭିନ୍ନ ପାଠାଗାରରେ ପୁସ୍ତକ ଗୁଡ଼ିକ ଥାକ ଥାକରେ ସାଇତା ହୋଇ ରହିଥାଏ? US library of Congress. ଗ୍ରନ୍ଥାଗାରରେ ପୁସ୍ତକ ଖୋଜି ପାଇବାର ଏକ ସହଜ ଉପାୟ କ'ଣ? ଥାକ ନମ୍ବର ପରଖିବା। ପତ୍ରିକା ମାଧ୍ୟମରେ ଗବେଷଣା ଉଦ୍ଦେଶ୍ୟରେ ତଥ୍ୟ ପାଇବା ପାଇଁ କ'ଣ ଅନୁସରଣ କରିବା ଆବଶ୍ୟକ? ଇଣ୍ଡେକ୍ସ। ଡ୍ୟାସ୍ ହେଉଛି ଏକ ଆନ୍ତର୍ଜାତିକ ମେଳଣ। ଇଣ୍ଟରନେଟ୍। ଇଣ୍ଟରନେଟ୍ରେ କିଛି ମୁଖ୍ୟ କମ୍ପ୍ୟୁଟର ଥାଏ, ତାକୁ କ'ଣ କୁହାଯାଏ? ସେ ତାକୁ ସର୍ଭର ବୋଲି କହନ୍ତି। ପ୍ରତିଦିନ ପ୍ରାୟ କେତେ ଲୋକ ଗୁଗୁଲ ବ୍ୟବହାର କରନ୍ତି? ପ୍ରାୟ 22 କୋଟି ଲୋକ ଗୁଗୁଲ ବ୍ୟବହାର କରନ୍ତି। ଗୁଗୁଲର ମୁଖ୍ୟ ଦପ୍ତର ବା ଅଫିସ କେଉଁଠି ଅଛି? ଆମେରିକାର କାଲିଫର୍ଣ୍ଣିଆଠାରେ। ଗୁଗୁଲର କେଉଁ ୱେବସାଇଟରେ ସଫ୍ଟୱେୟାର ପ୍ରସ୍ତୁତକାରୀ ସମସ୍ତ ସରଞ୍ଜାମ ଏବଂ ଗୁଗୁଲର ସମସ୍ତ API ଉପଲବ୍ଧ ହୋଇଥାଏ? ଗୁଗୁଲ ଡେଭଲପର। ମାନେ ତାର ଉତ୍ତର ହେଉଛି ଯେଉଁ କେଉଁ ୱେବସାଇଟ୍ କୁହାଗଲା। ଗୁଗୁଲର କେଉଁ ୱେବସାଇଟ୍ ଡେଭଲପର ମାନଙ୍କୁ ପରିବର୍ତ୍ତନଶୀଳ ୱେବସାଇଟ୍ ତିଆରି କରିବାରେ ସାହାଯ୍ୟ କରିଥାଏ? ଗୁଗୁଲ ଆଜାକ୍ସ API, AJAX। ସର୍ବପ୍ରଥମ ବ୍ରାଉଜର କେବେ ଓ କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? 1990 ମସିହାରେ ସାର୍ ଟିମ୍ ବର୍ନର୍ସ ଲିଙ୍କ ଦ୍ୱାରା ହୋଇଥିଲା। ଟିମ୍ ବର୍ନର୍ସ ଲିଙ୍କ ବ୍ରାଉଜରଟିକୁ ପ୍ରଥମେ କେଉଁ ଭାବରେ ଜଣାଯାଉଥିଲା? ୱାର୍ଲଡ ୱାଇଡ୍ ୱେବ୍, ଯେଉଁଟାକୁ ଏବେ WW ଏବଂ W ବୋଲି କୁହାଯାଇଛି, WWW। ରେୱାଇଡ୍ ବ୍ରାଉଜର ସହିତ ସର୍ବପ୍ରଥମେ କେଉଁ ବିଜ୍ଞାନୀ କାମ ଆରମ୍ଭ କରିଥିଲେ? ରବର୍ଟ କ୍ୟାଲିଲିଓ। ଅପେରା ନାମକ ବ୍ରାଉଜରର ବ୍ୟବହାର ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଯେଉଁଟା ଏବେ ଅପେରା ମିନି ବୋଲି ଆମେ ଜାଣୁଛେ, ଅପେରା, ସେଟି ହେଉଛି 1936 ମସିହାରେ। 2003 ମସିହାରେ ଆପଲ କମ୍ପାନୀର ସର୍ବପ୍ରଥମ ବ୍ରାଉଜର ଭାବେ କ'ଣ ବଜାରକୁ ଆସିଥିଲା? ସେଠି ହେଉଛି ସଫାରି। କିଏ ଓ କେବେ ହ୍ୱାଟ୍ସଆପ୍କୁ ପ୍ରତିଷ୍ଠା କରିଥିଲେ? ହ୍ୱାଟ୍ସଆପ୍ ଉନ୍ସକୁ ପ୍ରତିଷ୍ଠା କରିଥିଲେ କିଏ କେବେଟା ସ୍କିପ୍ ହେଇଯାଇଛି, ମାନେ ଯୋଡ଼ି ହେଇନି। ତ କିଏ ନା ବ୍ରାଏନ୍ ଆକ୍ଟନ୍ ଏବଂ ଜାନ୍ କୁମ୍। କମ୍ପ୍ୟୁଟରର ପ୍ରଣାଳୀ ମୁଖ୍ୟତଃ କେତୋଟି ଉପାଦାନକୁ ନେଇ ଗଠିତ? ତିନୋଟି। କମ୍ପ୍ୟୁଟର ଶବ୍ଦଟି କେବେ ଓ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? 1613 ମସିହାରେ ରିଚାର୍ଡ ବ୍ରେଥୱେଟ୍ଙ୍କ ଦ୍ୱାରା ହୋଇଥିଲା। କମ୍ପ୍ୟୁଟରର ପ୍ରଥମ ବିଶେଷତ୍ୱ କ'ଣ? ତାର ତୀବ୍ର ବେଗ। କମ୍ପ୍ୟୁଟରରେ ବିଦ୍ୟୁତ ସିଗ୍ନାଲର ବେଗକୁ କେଉଁଥିରେ ମପା ଯାଇଥାଏ? Pico second. Computer hardware ସାଧାରଣତଃ କେତେ ପ୍ରକାରର ପଦାର୍ଥରେ ଗଢ଼ା? ଚାରି ପ୍ରକାରର। କମ୍ପ୍ୟୁଟରରେ ସାଇତା ଗଲା ପରେ ତଥ୍ୟ ସବୁ ଯେଉଁଠାରେ ଯାଇ ରହିଥାଏ, ତାହାକୁ କ'ଣ କୁହାଯାଏ? ଦ୍ୱିତୀୟକ ସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ଡାଟା ଏଡିଟର ମଧ୍ୟକୁ ମୁଖ୍ୟତଃ କେତୋଟି ସୋପାନରେ ଧ୍ୟାନ ଦିଆଯାଇଥାଏ? ଚାରୋଟି। SPSSରେ ଡାଟା ଫାଇଲ୍ କେତେ ପ୍ରକାର ହୋଇଥାଏ? ଦୁଇ ପ୍ରକାର ହୋଇଥାଏ। ତ ଏତିକିରେ ଆମ ଆଲୋଚନାଟି ସରିଛି। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, thank you. ଯଦି ସ୍କିପ୍ କରିଦେଇଥିବେ, ତେବେ ବି thank you. ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଅନ୍ୟାନ୍ୟ ସବୁ ଲାଟେଷ୍ଟ ଅପଡ଼େଟ୍ ପାଇଁ, ସାହିତ୍ୟ ବିଷୟକ କିଛି ଅପଡ଼େଟ୍ ପାଇଁ। ଭିଡ଼ିଓଟି ଏତିକିରେ ରଖୁଛି। Thank you.